କାଉଣ୍ଟଡାଉନ୍ ଆରମ୍ଭ ହେଇଗଲା। ଦେବିକା ରାଣୀ କିଏ? ସେ ଲୋକ ଯିଏ ଦେବିକା ମାଙ୍କୁ ଦେବିକା ରାଣୀ ବୋଲି ଡାକୁଛି, ଆଉ କୋଉ କାଉଣ୍ଟଡାଉନ୍ କଥା ସେ କାଗଜରେ ଲେଖିଥିଲା? ହେ ଭଗବାନ, ଆମ ପରିବାର ଉପରକୁ ଆଉ ଗୋଟେ ନୂଆ ବିପଦ ଆସୁନି ତ? ମୁଁ ଏପଟେ କାର୍ତ୍ତିକଙ୍କ ଆରେଷ୍ଟ ୱାରେଣ୍ଟ ଡିଲେ କରୁଛି। ହେ ଭଗବାନ, ଏମିତି କିଛି ବି ନ ହେଇଥାଉ।
ଓହୋ। ହାଇ, କଣ ଏସବୁ? ହଁ, ଏ କାର ଭିତରେ ବିଲେଇ କୋଉଠୁ ଆସିଲା? ତମେ କାର ଡୋର ଓପନ ରଖିଥିଲ ନା? ହଁ?
ନାଇଁ ମ୍ୟାଡ଼ାମ, ଗାଡ଼ି ଖୋଲା ନଥିଲା। ପବନ ଆସିବା ପାଇଁ ଅଳ୍ପ ସମୟ ଖୋଲା ରଖିଥିଲି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହଁ? ତମ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ଆରେ, ୱିଣ୍ଡୋ ଯଦି ଓପନ ରଖିବ ତାହେଲେ ବିଲେଇ ପଶିବ ନା? ଆରେ ଯାଅ।
ମୁଁ ଦେଖିନଥିଲି। ଏ ବିଲେଇ କୋଉଠୁ ଆସିଲା କେଜାଣି? ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ଦେଖ, ଆଉ ଥରେ ଯଦି ଏମିତି ଭୁଲ କର ନା, ତାହେଲେ ସିଧା ତମକୁ ଚାକିରିରୁ ବାହାର କରିଦେବି। ହେଲା, ବୁଝିପାରିଲ? ଏବେ ଯାଅ, ଯାଅ, ବିଲେଇକୁ ବାହାର କର। ୟୁଜଲେସ୍ କୋଉଠିକାର।
ମ୍ୟାଡ଼ାମ, ବିଲେଇ ଚାଲିଗଲାଣି। ଆସ, ଆପଣ ବସନ୍ତୁ।
ଚାଲ। ମାୟା!
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।